54 ଜଣ ଛାତ୍ରଛାତ୍ରୀ। ପରଞ୍ଜଗ ଥାନା କୁଲେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଏହି ଅଘଟଣ। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ମୁଣ୍ଡ ବୁଲାଇବା, ବାନ୍ତି ଓ ଗଳା ଦରଜ ଆଦି ଭଳି ବିଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ପରେ ସମସ୍ତ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ତାଳଚେର ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନେ ଖାଇଥିବା ଭାତରେ ଏକ ବିଷାକ୍ତ ବୁଢ଼ିଆଣୀ ପଡ଼ିଯାଇଥିବାରୁ ଏହି ଅଘଟଣ ଘଟିଥିବା ଜଣାପଡ଼ିବା ପରେ ଯେପରି ଏହିଭଳି ଭୁଲ ଆଉଥରେ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ପରଞ୍ଜଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହରିଶ୍ଚନ୍ଦ୍ର ଯୋଜନାର ପ୍ରାପ୍ୟରୁ ବଞ୍ଚିତ ସୈରେନ୍ଦ୍ରୀ ଗହରୀ। ଦୁର୍ଘଟଣାରେ ସ୍ୱାମୀଙ୍କର ମୃତ୍ୟୁ ହେବା ପରେ ସରକାରୀ ଅଧିକାରୀଙ୍କ ନିକଟରେ ଗୁହାରି କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ନିଜର ଦୁଇ ଛୋଟ ଛୁଆଙ୍କୁ ଧରି ବହୁ ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି ସୈରେନ୍ଦ୍ରୀ। ଝାରସୁଗୁଡ଼ା ଜିଲ୍ଲା ତେଲେଜପାଲି ଗ୍ରାମ ପଞ୍ଚାୟତ ରେଲୱେପଡ଼ା ଗାଁରେ ବାସ କରନ୍ତି ସୈରେନ୍ଦ୍ରୀ। ଗତ ଜୁନ୍ ମାସ 11 ତାରିଖରେ ସଡ଼କ ଦୁର୍ଘଟଣାରେ ଆଖି ବୁଜିଥିଲେ ସୈରେନ୍ଦ୍ରୀଙ୍କ ସ୍ୱାମୀ ଚକ୍ର ଗହରୀ। ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଗୁହାରି କରିଛନ୍ତି ସୈରେନ୍ଦ୍ରୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ସୋର ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ବିଜୟ କୁମାର ଦ୍ୱିବେଦୀ। ବାଲେଶ୍ୱର ଜିଲ୍ଲା ସୋର ରାଇପୁର ଗାଁରେ ଦେଖିବାକୁ ମିଳିଛି ଏହି ହିଂସାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚାରିଜଣ ଦୁର୍ବୃତ୍ତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଖବର ପାଇବା ପରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାରିଲେ, ସମସ୍ତେ ମାରିଛନ୍ତି।
କିଏ କିଏ, ନାଁ କ'ଣ କୁହ?
ବସନ୍ତ ମହାନ୍ତି ବାବୁଲି, ବାସନ୍ତ ମହାନ୍ତି ବାପି, ପ୍ରସନ୍ନ ମହାନ୍ତି ବାପି, ପ୍ରସନ୍ନ ମହାନ୍ତି ବାପି।
ଆଉ?
ତାପସ ନନ୍ଦନ ତ୍ରିପାଠୀ, ତାପସ ନନ୍ଦନ ତ୍ରିପାଠୀ।
କେତେ ଜଣ ଥିଲେ ସେମାନେ?
ଏ 8-10 ଜଣ ଖଣ୍ଡେ।
କୋଉଠି ମାଇଲେ ତମକୁ?
ଏ ଘର କବାଟ ଭାଙ୍ଗି ଭିତରେ ମାଇଲେ ଯାଇକି। ଓ।
କୁଆଡ଼େ ଖୋଲିକି ମାଇଲେ?
ହଁ।
ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଇଟାଲୀର ନାପୋଲିଠାରେ ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତି ଗୌରବ ଆଣିଛନ୍ତି ଦୂତି। 11.32 ସେକେଣ୍ଡ ରେସ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ଦୂତି ସ୍ୱର୍ଣ୍ଣ ପଦକ ଜିତିବା ପରେ ସ୍ୱଦେଶ ଫେରିଛନ୍ତି। ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସମ୍ବର୍ଦ୍ଧିତ କରାଯାଇଛି।
ଓଡ଼ିଶାବାସୀଙ୍କ ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ମୁଁ ବହୁତ ଖୁସି ଅଛି, ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିଛି ଆଜି। ମୁଁ ପୁରା ବିଶ୍ୱସ୍ତରୀୟରେ ଯେଉଁ ଆଚିଭମେଣ୍ଟ କରିଛି, ଗୋଲ୍ଡ ମେଡ଼ାଲ ହାସିଲ କରିଛି, ତାହା ଆପଣମାନେ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ। ଆଉ ମୋର ବି ବହୁତ ପରିଶ୍ରମ ଅଛି। ଆଉ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ସେ ମୋ ପାଇଁ ସବୁବେଳେ ଲକି ହେଇକି ଆସିଛନ୍ତି। ମୁଁ ଏବେ ଯିବା ପୂର୍ବରୁ ତାଙ୍କୁ ଦେଖା କରିଥିଲି, ତାଙ୍କ ଆଶୀର୍ବାଦ ନେଇକି ଯାଇଥିଲି ଆଉ ବହୁତ ବଡ଼ ମେଡ଼ାଲ ସକ୍ସେସ୍ ପାଇକି ଆସିଛି। ଆଉ ବହୁତ ଖୁସି ଲାଗୁଛି କିଟ୍ ଆଉ କିସ୍ର ନାଁକୁ ଏତେ ଉଚ୍ଚକୁ ନେଇପାରିଛି। ଆଉ କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଆସିଛନ୍ତି, ଆଗକୁ ମୋତେ ଯୋଗାଇବେ। ଆଜି ମୁଁ ବହୁତ ଖୁସି ଅଛି। ମୋ 15 ବର୍ଷ କ୍ୟାରିୟରରେ ମୁଁ କେବେ ବି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଲ୍ଡ ମେଡ଼ାଲ ହାସିଲ କରିନଥିଲି। ଗୋଟେ ପ୍ରଥମ ଥର ପାଇଁ କରିଛି ଭାରତ, ମାନେ ପ୍ରଥମ ଭାରତୀୟ ମହିଳା ହିସାବରେ। ମୁଁ ଆଜି ବହୁତ ଆନନ୍ଦିତ ଅଛି।
ନେକ୍ସଟ ଟାଇମ୍ କ'ଣ ରହିବ?
ଆଉ ନେକ୍ସଟ ଟାଇମ୍ ତ ଗୋଟେ କ୍ରୀଡ଼ା ଭିତରେ ସବୁବେଳେ ଥାଏ କି ଦେଶ ପାଇଁ ମେଡ଼ାଲ ନେବା। ଆଉ ମେଗା ଇଭେଣ୍ଟ ଏ ବର୍ଷ ଥିଲା ଦୋହାର ଏସିଆନ୍ ଚାମ୍ପିଅନସିପ୍ ଆଉ ୱାର୍ଲଡ ଗେମ୍, ଆଉ ଏବେ ୱାର୍ଲଡ ଚାମ୍ପିଅନସିପ୍ ଆସୁଛି। ଦୁଇଟା ତ ସକ୍ସେସ୍ ହେଇସାରିଛି, ଆଉ ଗୋଟେ ଇଭେଣ୍ଟ ବାକି ଅଛି। ଆଉ ତାପରେ ନେକ୍ସଟ ଟୋକିଓ ଅଲମ୍ପିକ୍ ଆସୁଛି, ତା ପାଇଁ ନିଜକୁ ପ୍ରିପାରେସନ୍ କରିବା, ନିଜକୁ ପ୍ରସ୍ତୁତ କରିବି।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୋଟ 68ଟି ଅଭିଯୋଗର ଶୁଣାଣି କରାଯାଇଛି। ସେଥିମଧ୍ୟରୁ ବ୍ୟକ୍ତିଗତ ଭାବେ 26ଟି ଅଭିଯୋଗ ଉପରେ ଶୁଣାଣି ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ 12 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା। ଏହି ଅବସରରେ ବଣାଇ ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକ, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପଙ୍କଜ ପଟେଲ, ସୁରେଶ ଚନ୍ଦ୍ର ପାଠୀଙ୍କ ସମେତ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବଣେଇରୁ ଉମେଶ ଚନ୍ଦ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହୁଛି, ନମସ୍କାର।